ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି କିଛି ଫେସିଆଲ୍। ତ ଆପଣ ଘରେ କେମିତି ଫେସିଆଲ୍ କରିପାରିବେ, ତ ଆମର ସ୍କିନ୍ ହ୍ୱାଇଟିଂ ପଟାଟୋ ଫେସିଆଲ୍ ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ତ ଏଇଟା ଆପଣ ଘରେ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖନ୍ତୁ, ମୁଁ ଏଇଠି ପଟାଟୋ ନେଇଛି। ୟାକୁ ଭଲ ଭାବରେ ମୁଁ ୟାର ଚୋପାକୁ ଛଡ଼େଇ ନେଇକି କଟିଂ କରିନା ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ପଟାଟୋ ଜୁସ୍ ରଖିଦେଇଛି। ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ମୁଁ ଏଇଠି ଗୋଟେ ଚାମଚ ପଟାଟୋ ଜୁସ୍ ନେଇଛି ଆଉ ଗୋଟେ ଚାମଚ ର ମିଲ୍କ ନେଇଛି ଆଉ ଫାଳି ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି। ଏହାପରେ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଲା ପରେ ୟାର କଲର୍ ଏଇ ଟାଇପ୍ର ହେଇଯାଉଛି। ଏବେ ମୁଁ ତ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି ପଟାଟୋ ଜୁସ୍ ଆଉ ଲେମ୍ବୁ ରସ। ଆମ ଫେସ୍ର ସବୁ ଡର୍ଟ, ଯେତେ ସବୁ ମଳି ଥିବ ସବୁ ସେଗୁଡ଼ାକୁ କ୍ଲିନ୍ କରିଦେବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ମୁହଁରେ ଲଗେଇ ନେଉଛି ଗୋଟେ କଟନ୍ ଦ୍ୱାରା। ଆପଣ ଚାହିଁଲେ ହାତରେ ବି ୟୁଜ୍ କରିପାରିବେ। ୟାକୁ ଫେସ୍ରେ ଭଲ ଭାବରେ ଲଗେଇଲା ପରେ କିଛି ମିନିଟ୍, 5 ମିନିଟ୍ ଭଳିଆ ୟାକୁ ଲଗେଇଲା ପରେ ୟାକୁ ଯାଇକି ଫେସ୍କୁ ଆପଣ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଇ ନେକ୍ ଏରିଆ ଗୁଡ଼ାକରେ ବି ଲଗାଉଛି। ମୁଁ ତ ୟାକୁ ଲଗେଇ ନେଇଛି। ୟାକୁ 5 ମିନିଟ୍ ପରେ ରହିଲା ପରେ ମୁଁ ୟାକୁ ଫେସ୍କୁ ଧୋଇକି ପଳେଇ ଆସିଛି। ଏବେ ମୁଁ ମୋ ଫେସ୍କୁ ଭଲ ଭାବରେ ପୋଛି ନେବି। ଏବେ ତ ମୁଁ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ଆମେ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ଷ୍ଟେପ୍ରେ ଆମେ ସ୍କ୍ରବିଂ କରିବା। ତ ସ୍କ୍ରବ୍ ପାଇଁ ମୁଁ ଏଇଠି ଚାଉଳ ଗୁଣ୍ଡ ନେଇଛି ଗୋଟେ ଚାମଚ। ଦେଖନ୍ତୁ, ଏବେ ମୁଁ ପଟାଟୋ ଜୁସ୍ ନେଇଛି ଗୋଟେ ଚାମଚ, ଦହି ନେଇଛି ଗୋଟେ ଚାମଚ। ଆପଣ ଚାହିଁଲେ କ୍ଷୀର ବି ନେଇପାରିବେ। ନେଲା ପରେ ଭଲ ଭାବରେ ମିକ୍ସ କରିନେବେ ୟାକୁ। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଫେସ୍ରେ ସ୍କ୍ରବ୍ କରିନେବେ। ତ ଆମର ଏଇଠି ନୋଜ୍ରେ ଅଧିକାଂଶ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଥାଏ। ତ ଚାଉଳ ଗୁଣ୍ଡ ଆମ ଫେସ୍ ପାଇଁ ବହୁତ ଭଲ। ତ ଫେସ୍ ହ୍ୱାଇଟିଂ କରିବାରେ ଆମକୁ ସାହାଯ୍ୟ କରେ। ଆଉ ପଟାଟୋ ଜୁସ୍ ଆମର ଫେସ୍ ଲାଇଟିଂ କରିବାରେ ବହୁତ ସାହାଯ୍ୟ କରେ। ଆମେ ଏମିତି ମସାଜ କରିବା ଦ୍ୱାରା ଆମର ଯେତେ ସବୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଆଉ ଯେତେ ଆମର ଫେସ୍ରେ ସବୁ ଅସନା ଜିନିଷ ଥିବ, ସବୁ ଭଲ ଭାବରେ ବାହାରି ଆସିଥାଏ। ତ ଏଇ ଟାଇପ୍ର ମୁଁ ସ୍କ୍ରବ୍ କରିନେଉଛି ମୋ ଫେସ୍କୁ। ମୁଁ ଏଇ ସ୍କ୍ରବ୍କୁ 5 ମିନିଟ୍ ଭଳିଆ ଆପଣ କରନ୍ତୁ, ଅଧିକା ଟାଇମ୍ କରିବେନି, ନହେଲେ ଆପଣଙ୍କ ଫେସ୍ ବି ରେଡ଼୍ ହେଇଯାଇପାରେ। ତ ମୁଁ ଦେଖନ୍ତୁ, ଏଇଠି ମୁଁ ସ୍କ୍ରବ୍ କରିନେଇଛି ଭଲ ଭାବରେ। ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ଦେଖନ୍ତୁ, ଏବେ ମୁଁ ଫେସ୍କୁ ଭଲ ଭାବରେ ପୋଛି ନେଉଛି।
ଆପଣ ନିଜେ ଦେଖିପାରୁଥିବେ, ମୋ ଫେସ୍ ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଛି। ତ ମୁଁ ଏବେ ଭଲ ଭାବରେ ମୁଁ ପୋଛି ନେଉଛି। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ତ ଷ୍ଟେପ୍ରେ ହେଉଛି ଫେସିଆଲ୍ ମସାଜ। ତ ମସାଜ ପାଇଁ ମୁଁ 2 ଚାମଚ ପଟାଟୋ ଜୁସ୍ ନେଇଛି, 1 ଚାମଚ ଆଲୋଭେରା ଜେଲ୍ ନେଇଛି, ଆଉ ଅଳ୍ପ ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ନେଇପାରିବେ। ତ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମିକ୍ସ କରିନେଇଛି। ଏବେ ତ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଆପ୍ଲାଏ କରିବି ମୋ ଫେସ୍ରେ। ଫେସିଆଲ୍ ମସାଜ ମୁଁ ଏବେ ଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଫେସ୍ରେ ଏମିତି ମସାଜ କରିନେବେ। ଏଇ ଟାଇପ୍ର ସାର୍କୁଲାର ମସାଜ କରିନେବେ। ଦେଖନ୍ତୁ, ଆମର ଯେତେ ସବୁ ଟ୍ୟାନିଂ, ସନ୍ ଟ୍ୟାନିଂ ବା black hair, black spot, face whitening, face glowing କରିବାରେ ଏଗୁଡ଼ାକ ସାହାଯ୍ୟ କରିଥାଏ। ତ ମୁଁ ଏଇ ଟାଇପ୍ର 10 ମିନିଟ୍ ଭଳିଆ ମୋ ଫେସ୍ରେ ମସାଜ କରିବି। ଦେଖନ୍ତୁ, ଏଇ ଟାଇପ୍ର ମସାଜ କରିନେବେ ଭଲ ଭାବରେ। ଆଉ ଚିକ୍ ଏରିଆରେ ଏଇ ଟାଇପ୍ର ଏମିତି ମସାଜ କରିବେ। ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସୁଛି। ଏବଂ ଫେସ୍କୁ ଧୋଇକି ପଳେଇ ଆସିଛି। ଆଉ ଏବେ ମୁଁ ଭଲ ଭାବରେ ଫେସ୍କୁ ପୋଛି ନେଉଛି। ଦେଖନ୍ତୁ, ଫେସ୍ ମସାଜ କଲା ପରେ ମୋର ଆଉ ଟିକେ ଫେସ୍ ଚେଞ୍ଜ ହେଇଯାଇଛି। ତ ଆପଣମାନେ ନିଜେ ଦେଖିପାରୁଥିବେ। ଏବେ ମୁଁ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ଏବେ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ତ ଏବେ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି କିଛି ପଟାଟୋ କୁ ଗ୍ରାଇଣ୍ଡ କରିକି ରଖିଥିଲି। ତ ମୁଁ ଏବେ ପଟାଟୋ ପେଷ୍ଟ 2 ଚାମଚ ନେଇଛି। ଆଉ କିଛି ର ମିଲ୍କ ନେଇଛି 1 ଚାମଚ, 1ରୁ 2 ଚାମଚ ମୁଁ ନେଇଛି। ଏବେ ମୁଁ ସାଣ୍ଡାଲ ପାଉଡ଼ର ନେଇଛି 1 ଚାମଚ। ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମିକ୍ସ କରିନେଇଛି। ଏହାପରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଆପଣ ଚାହିଁଲେ, ଯଦି ଆପଣଙ୍କର ସେନ୍ସିଟିଭ୍ ଫେସ୍ ହେଇଥିବ, ତାହେଲେ ଆପଣ ସେଇଟାକୁ ସ୍କିପ୍ କରିପାରିବେ। ମୁଁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି। ମୁଁ ଏଇ ଟାଇପ୍ର ମୋ ଫେସ୍ରେ ଆପ୍ଲାଏ କରିନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଲଗେଇ ନେଉଛି ଫେସ୍ରେ। ଏବେ ମୁଁ 20 ମିନିଟ୍ ଭଳିଆ ଏହାକୁ ରଖିନେବି। ଏଇଟା ତ ଆମର ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ଦେଖନ୍ତୁ, ଏଇ ଫେସିଆଲକୁ ଆପଣ ରାତି ଟାଇମ୍ରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ତ ଦିନ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ତ ରାତିରେ ଆରାମସେ କରନ୍ତୁ। ଏବେ ମୁଁ ଫେସ୍କୁ ଭଲ ଭାବରେ ଧୋଇ ନେଇଛି ଆଉ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋଇଂ ଦେଖାଯାଉଛି।
ଦେଖନ୍ତୁ, କେତେ ବଢ଼ିଆ ଫେସ୍ ଦେଖାଯାଉଛି। ତ
ଦେଖନ୍ତୁ, ଏଇ ଫେସିଆଲ୍ ଆପଣଙ୍କର ଯେତେ ସବୁ ଟ୍ୟାନିଂ, ଯେତେ ସବୁ ଡାର୍କ ସ୍ପଟ୍ ଆଉ ହ୍ୱାଇଟିଂ, ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଇଛି, ତ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ପସନ୍ଦ, ଲାଇକ୍ କରନ୍ତୁ। ବାଏ।